Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆଣ୍ଡ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଦେଖନ୍ତୁ ଆଜି ଆମେ କ'ଣ କ'ଣ ସବୁ କରୁଛୁ। ସୋ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିଲା ପରେ ବାଲକୋନିକୁ ଆସିଥିଲି, ତ ଦେଖିଲି ଅପରାଜିତା ଫୁଲ ଗୋଟେ ଫୁଟିଛି। ଦେଖନ୍ତୁ, ଏଇଠି ହ୍ୱାଇଟ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ବର୍ଷା ହେଉଛି କଣ୍ଟିନ୍ୟୁଅସଲି, ପୁରା ଗଛ ଗୁଡ଼ା ସବୁ ଗ୍ରିନେରୀ ଦେଖାଯାଉଛି। ଆଉ ଏ ଗଛଟା ମୋର ମରିଯାଇଥିଲା, ମାନେ ପୋକ ଖାଇକି ପୁରା ନଷ୍ଟ ହେଇଥିଲା। ଆଉ ଥରେ ଏଇଟା ନୂଆରେ ଉଠିଛି ଗଛଟା, ଆଉ ଗୋଟେ ଫୁଲ ବି ହେଇଛି। ମୁଁ ଏଇଟା ବାଲଗୋପାଲକୁ ଦେବି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ୟେଲୋ କଲର୍ ଫୁଲ ବି ଦେଖନ୍ତୁ ଆଉ ଗୋଟେ ହେଇଛି। ତ ୟେଲୋ ଫ୍ଲାୱାରଟା ଦିନକୁ ଗୋଟେ ଦୁଇଟା ଫୁଟୁଛି, ପୁଣି ଶୁଖିଯାଉଛି। ଏଠି ଆଉ ଗୋଟେ କଢ଼ଟା ବି ହେଇଛି ତା ପାଖରେ। ଆଉ ଏଇଟା 12ଟା 1 ବେଳକୁ ପୁଣି ଶୁଖିଯାଉଛି, ମାନେ ମଉଳି ଯାଉଛି ପୁରା ଫୁଲଟା। କିନ୍ତୁ ସକାଳୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ ଟେବୁଲ ଗୋଲାପ ବି ସେମିତି ସକାଳୁ ପୁରା ଫୁଟୁଛି, ପୁଣି ଶୁଖିଯାଉଛି ଆଉ ଟିକେ ପରେ। ଆଣ୍ଡ ଏଇଠି ଦେଖନ୍ତୁ, ସିଆ ଉଠିଗଲାଣି ଆଉ ଉଠିକି ଟିଭି ଦେଖୁଛି। ଓ ନୋ କହିଦେଲୁ ଟିକେ, ଓ ନୋ କହିଦେ ଟିକେ, ଓ ନୋ ଏମିତି କରିଦେ। କ'ଣ କରୁଛୁ? ଟିଭି ଦେଖୁଛୁ? Go, go. Where is cat? Where is your ହାତୀ? Where is your ହାତୀ? Show me, show me. ସେଠି ଶୋଇଦେଲୁ ମାମା ହାତୀକୁ, ସ୍ଲିପ୍ ସ୍ଲିପ୍ କରିଦେଲୁ। ଶୋଇଦେ ଟିକେ, ଗୀତ ଗାଇ ଶୋଇଦେ ଟିକେ ମାମା ହାତୀକୁ। ଚିଆ, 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 ଲିସନ୍ ଚିଆ। ନୋ, ନୋ, ହାତୀ କାନ୍ଦିବ, ସେମିତି କରନି। ଏଇଟା ବାହାର କରିଦେଲୁଣି। ଟିକେ ତାକୁ ଶୋଇଦେଲୁ ମାମା ହାତୀକୁ ଗୀତ ଗାଇକି। ଶୋଇଦେଲୁ ଟିକେ ଗୀତ ଗାଇକି, ଶୋଇଦେ ଟିକେ। ସେଇଟା ନାଇଁ, ଡେଞ୍ଜର, ଡେଞ୍ଜର। ହାତୀକୁ ଟିକେ ଶୋଇଦେ, ଗୀତ ଗାଇଦେଲୁ। ଗୀତ, ଗୀତ କେମିତି ଗାଉଛୁ? ହାତୀକୁ ଶୋଉଛୁ, ହାତୀ ଶୋଇ ଦଉଛୁ? ଶୋଇପଡ଼ିଲା ହାତୀ। ଓ, ହାତୀକୁ ଗେଲ କରିଦେଉଛୁ। ଆଉ ମାମାକୁ, ମାମାକୁ, ମାମାକୁ କରିବେନି ତ? ଡଗ୍ କାଇଁ? ଫୋନ୍ କ'ଣ ପାଇଁ କହୁଛୁ? ଦେ, ସେଇଟା ମୁଁ କାଟି ଦେଉଛି। ହଁ, ଥାଉ, ଏଇଟା ଏପଟେ ଥାଉ। ଟିକେ ଡଗ୍ କେମିତି ତୋର ଡଗ୍? ହ୍ୟାପି ଟୁ you ନାଇଁ, ଖାଲି ହ୍ୟାପି ବର୍ଥଡେ କହ। ହ୍ୟାପି ଚିଆ ମ୍ୟାଉ ନାଇଁ, ଅଲ୍ ଶୁଣ, କହ happy birthday to you, happy. ଓ, ତାକୁ ଏତେ କାହିଁ ଗେଲ କରୁଛୁ? କହିଦେ ହ୍ୟାପି। ନାଇଁ, ଚଷମା ଅଛି, ଅଛି। ସେ କହିଲୁ happy, happy birthday to you, to you କହିଦେ, to you, to you. What happened? What? Emojis? Danger, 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 danger. ସେଠି happy birthday to you କହିଦେ, happy birthday to you, happy to you. ତ ଏଇଠି ଦେଖନ୍ତୁ, ସିଆ ଯୋଉ ପାର୍କ ପାଖରୁ ପ୍ୟାରେଟ୍ ଆଣିଥିଲା, ମୁଁ ଏଇଠି ଟଙ୍ଗେଇ ଦେଇଛି। ଆଉ ସିଆ ଦେଖିକି ଖୁସି ହେଉଛି ଆଉ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ଡେଜି ବନଉଛି ଉତ୍ତପମ। ଆଉ ଦେଖନ୍ତୁ, ସେ ପୁରା ଓନିଅନ୍, ଗାଜର, ବିଟ୍ ଆଉ ଗ୍ରୀନ୍ ଚିଲି ସବୁ ଏଠି କଟ୍ କରି ରଖିଦେଇଛି ଆଉ ସେଇଟା ଦେଇକି ଉତ୍ତପମ ବନଉଛି। ଆଉ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ହେଲା ପରେ ମୁଁ ଟେଷ୍ଟ କଲା ପରେ କହିବି। ଏମିତି ତ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଦେଖାଯାଉଛି, ଆଉ ଟେଷ୍ଟ କେମିତି ହେଇଛି ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି।
ତ ଫ୍ରେଣ୍ଡସ୍, ମୁଁ ଉତ୍ତପମ ଖାଇଲି, ବହୁତ ଟେଷ୍ଟି ହେଇଥିଲା ଆଉ ସସ୍ ଲଗେଇକି ଖାଇଲି ମୁଁ, ବଢ଼ିଆ ଲାଗିଲା। ଆଣ୍ଡ ଏବେ ଖରାବେଳେ ମୁଁ ଟିକେ ଲେମ୍ବୁ ପାଣି ବନେଇଛି ପିଇବୁ ବୋଲି, ତ ହଜବେଣ୍ଡ ମୁଁ ଏଇଟା ପିଇବୁ। ଆଣ୍ଡ ବାହାରେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ମୁଁ ଦେଖାଉଛି, ଦେଖନ୍ତୁ, ବାଲକୋନିରେ ପୁରା ପାଣି ଫୁଲ୍ ହେଇଯାଇଛି ଆମର। ବର୍ଷା 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ହେଉଛି ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱର ହାଲତ ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ସବୁଠି ଦେଖାଉଛି କେମିତି ପାଣି ଚାରିଆଡ଼େ ହେଇଯାଉଛି। ଆଉ ଏଇଠି ତ ପୁରା ବର୍ଷା ଜୋର ହେଇକି ଆମର ବାଲକୋନି ଅଧା ବୁଡ଼ିଗଲାଣି। ଆଉ ଟିକେ ହେଲେ ଆମ ଘରେ ପାଣି ପଶିଯିବ, କାରଣ ବାଲକୋନିରେ ଆମେ ଯେତେଥର ପାଣି କ୍ଲିନ୍ କରୁଛୁ, ସେ ଆଉ ଥରେ ବର୍ଷା ହେଇକି ଫୁଲ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରୁଛି ଆଣ୍ଡ ଭାତ, ଡାଲି ଆଣ୍ଡ ମସରୁମ୍ ମସଲା କରିସାରିଲିଣି। ଆଉ ଏବେ ଦହି ବାଇଗଣ ବନେଇବି। ତ ବାଇଗଣକୁ କାଟିକି ଧୋଇ ଦେଇଥିଲି ଆଣ୍ଡ ତା ଦେହରେ ଟିକେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ସେଟା ଟିକେ ସଫ୍ଟ ହେଇଯାଇଛି। ଏବେ ତାକୁ ତେଲରେ ଫ୍ରାଏ କରିଦେବି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଦହି ବାଇଗଣର ରେସିପି, ମୁଁ କେମିତି ବନାଏ। ତ ଏଇଠି ବାଇଗଣ ଦେଖନ୍ତୁ, ଲୁଣ ଜଷ୍ଟ ହଳଦୀ ଟିକେ ଆଉ ଲୁଣ ଟିକେ ଗୋଳେଇକି ରଖିଦେଇଥିଲି, ସେଇଟା ସଫ୍ଟ ହେଇଥିଲା। ଏବେ ତାକୁ ତେଲରେ ଛାଣି ଦେଉଛି। ତ ସେଇଟା ଫ୍ରାଏ ହେଇଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ମୁଁ କହିବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଏଣ୍ଡ ଯାଏ। ମୁଁ ଏମିତି ଦହି ବାଇଗଣ ବନାଏ, ତ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବ। ଏଇଟା ବହୁତ କ୍ୱିକ୍ ରେସିପିଟା, ତ ଇଜି ବି ଆଣ୍ଡ କ୍ୱିକ୍, ତ ସେଥିପାଇଁ ସେୟାର କରିଦେଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ବାଇଗଣ ଫ୍ରାଏ ହେଲା ଭିତରେ ମୁଁ ଦହିଟାକୁ ରେଡ଼ି କରିଦେଉଛି। ଆଉ ଏବେ ଦେଖନ୍ତୁ, ଦହି ମୁଁ କାଢ଼ି ଦେଇଛି ଆଉ ଦହିରେ ଟିକେ ପାଣି ମିଶାଇବି। ଆଉ ଥିକନେସଟା ମୁଁ ବେଶୀ ପତଳା କରିବିନି, ଟିକେ ବହଳିଆ ରଖିବି। ଆଉ ତା ଦେହରେ ଆଜ୍ ପର୍ ଟେଷ୍ଟ ଲୁଣ ପକାଇଦେଲି। ଆଉ ଲୁଣ ପକାଇଲା ପରେ ଟିକେ ଗୋଳେଇ ଦେବି। ତାପରେ ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି, ସେଇଟା ଟିକେ ପକାଇଲା ପରେ ଗୋଳେଇ ଦେଲି। ତ ଏପଟେ ଦେଖନ୍ତୁ, ବାଇଗଣ ବି ଫ୍ରାଏ ହେଉଛି ଆଉ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଛି, ନହେଲେ ପୋଡ଼ିଯିବ ଗୋଟେ ସାଇଡ଼୍। ତ ମୁଁ କଣ୍ଟିନ୍ୟୁଅସଲି ଏପଟ ସେପଟ କରୁଛି। ତ ଏବେ ଦେଖନ୍ତୁ, ବାଇଗଣ ଅଲମୋଷ୍ଟ ଆମର ଫ୍ରାଏ ହେଇଗଲାଣି, ମାନେ ପୁରା ବଢ଼ିଆ ସେ ଦୁଇ ସାଇଡ଼୍ ହେଇଗଲାଣି। ତ ଏବେ ଏଇଟାକୁ ମୁଁ କାଢ଼ି ଦେଇଛି ଗୋଟେ ଜାଗାରେ ଆଉ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ବାଇଗଣ ଥଣ୍ଡା ହେବା ଭିତରେ ମୁଁ ଏବେ ଏଇଟାକୁ ଫୁଟଣ ପାଇଁ ରେଡ଼ି କରୁଛି। ଆ ଦେହରେ ତେଲ ଟିକେ ପକାଇଦେଲି, ରିଫାଇନ୍ ଅଏଲ୍, ତାପରେ ଜିରା ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା 2ଟାରୁ 3ଟା ଆଣ୍ଡ କଞ୍ଚା ଲଙ୍କା 2ଟା ଆଣ୍ଡ ଭୃସଙ୍ଗ ପତ୍ର। ତ ଏତିକ ପକାଇଲା ପରେ ଏଇଟା ବଘାରି ଦେଲି। ତାପରେ ଏଇଟା ଫୁଟିଲା ପରେ ଏଇଟାକୁ ଦହିରେ ମିଶାଇ ଦେବି, ଯେଉଁ ଦହି ଗୋଳେଇକି ରଖିଥିଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ଏବେ ବାଇଗଣ ମୋର ଥଣ୍ଡା ହେଇଗଲାଣି, ତ ବାଇଗଣକୁ ଲାଷ୍ଟରେ ଏବେ ଦହିରେ ମିଶାଇଦେବା। ତ ତାପରେ ଟିକେ ସମୟ ଭିଜିଗଲା ପରେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଦହି ବାଇଗଣ ମୋର ବହୁତ ଫେଭରେଟ୍, ଆଉ ହଜବେଣ୍ଡ କିନ୍ତୁ ଖାଆନ୍ତିନି, ତ ତାଙ୍କୁ ମୁଁ ଆଉ ଦହି ବାଇଗଣ ଦେବିନି, ତାଙ୍କୁ ଖାଲି ଦହି ଟିକେ ଦେଇଦେବି, ସେ ଚାଖିଦେବେ, because ସେ ବାଇଗଣ ବି ଖାଆନ୍ତିନି। ତ ମୋର ତ ଫେଭରେଟ୍, ମୁଁ ଯାଉଛି ଦହି ବାଇଗଣ ଖାଇବି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ ଦହି ବାଇଗଣଟା କେମିତି ମୁଁ ବନେଇଛି। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଯେଉଁମାନେ କରିନାହାନ୍ତି ଏବେ ଯାଏଁ। ଆଉ ଏଇଠି ଦେଖନ୍ତୁ, ମୁଁ ମସରୁମ୍ ମସଲା ବନେଇଥିଲି। ଆଉ ଏଇଟା ମୁଁ ଜଲ୍ଦି ଜଲ୍ଦି ବନେଇଲି, ତ ସେଥିପାଇଁ ଆଉ ରେସିପି ସେୟାର କରିନି। ଆଉ ସବୁ ଖାଇବାର ରେସିପି କେତେ ସେୟାର କରିବି, ସେଥିପାଇଁ ଏଇଟା ବନେଇଲା ପରେ ଦେଖେଇ ଦେଉଛି। ଏଇଟା ହଜବେଣ୍ଡକୁ ଦେଇଦେଇଛି ଭାତ, ଡାଲି ଆଉ ମସରୁମ୍ ମସଲା, ଆଉ ସିଏ ଦହି ବାଇଗଣ ଖାଇବେନି, ତ ମୁଁ ଯାଉଛି ମୋର ଲଞ୍ଚ କରିଦେବି।
ତୋ ଚପଲ ନ ପିନ୍ଧି ମୋ ଚପଲ, ଏଡ଼େ ବଡ଼ ଚପଲ ପିନ୍ଧି ବୁଲୁଛୁ। ସିଆ, ତୋ ଚପଲ ପିନ୍ଧୁନୁ, ମୋ ଚପଲ କାହିଁ ପିନ୍ଧୁଛୁ? ପଡ଼ିଯିବୁ। ଡର ଲାଗୁଛି, ଆଡ଼େ ପିନ୍ଧିକି ବୁଲୁଛି। କାଟିଦେ, ଚପଲ ପିନ୍ଧିଲୁ।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଲା ପରେ ସିଆ ଟିକେ ଖେଳିଲା ଆଣ୍ଡ ତାପରେ ଶୋଇ ପଡ଼ିଛି ଏବେ। ଆଣ୍ଡ ଏଇଠି ଦେଖନ୍ତୁ, ବର୍ଷା ପୁଣି ଜୋରରେ ଆସିଲାଣି ଆଉ ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି ସକାଳୁ ରାତି ଯାଏ। ଆଉ ଏବେ ତ 3-4 ଦିନ ହେଲାଣି ହେଉଥିଲା ଆଣ୍ଡ ଏବେ ପୁଣି ଲୋ ପ୍ରେସର୍ ହେଇଛି। ଆଣ୍ଡ ଆପଣମାନେ ତ ଭୁବନେଶ୍ୱର ହାଲତ ଦେଖୁଥିବେ ନ୍ୟୁଜ୍ରେ, କେମିତି ସବୁ ଚାରିଆଡ଼େ ବର୍ଷା ହେଇକି ପାଣି ହେଇଯାଉଛି, କଟକ, ଭୁବନେଶ୍ୱର ସବୁଆଡ଼େ। ଆଉ ଏତେ ଜୋରରେ ବର୍ଷା ହେଉଛି ଏବେ ଆଉଥରେ। ଆଉ ଆମର ବାଲକୋନିର ହାଲତ ପୁରା ଖରାପ ହେଇଯାଇଛି, ମୁଁ ବାଲକୋନିକୁ ଗଲେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱରରେ 3-4 ଦିନ ହେଲାଣି ବର୍ଷା ହେଉଛି କଣ୍ଟିନ୍ୟୁଅସଲି ଆଉ ଏବେ ଲୋ ପ୍ରେସର୍ ପାଇଁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆମର ବାଲକୋନିର ଅବସ୍ଥା ଖରାପ, ପୁରା ପାଣି ଫୁଲ୍ ହେଇଯାଉଛି। ଯେତେ ବି ଆମେ ସଫା କଲେ ପୁଣି ପାଣି ଫୁଲ୍ ହେଇକି ରହିଯାଉଛି, because 3-4 ଦିନ ହେଲାଣି ବର୍ଷା ହେଉଛି। ଦେଖିପାରୁଥିବେ କେତେ ପାଣି। ଆଉ ଏଇଠି ଗଛ ଅଛି, ସେଥିପାଇଁ ପତ୍ର ଗୁଡ଼ିକ ସବୁ ପଡ଼ୁଛି। ଏ ସବୁ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ପତ୍ର ଗୁଡ଼ା। ଜୁମ୍ କରି ଦେଖାଉଛି, ଜଣା ପଡ଼ିବ ବର୍ଷା। କେତେ ଜୋରେ ହେଉଛି।
ଏବେ ଲଘୁଚାପ ପାଇଁ ହେଉଛି ବର୍ଷା, ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆମ ବାଲକୋନି ଅବସ୍ଥା ପୁରା ଖରାପ ହାଲତ ଦେଖିପାରୁଥିବେ, ପାଣି ପୁରା ଫୁଲ୍ ବାଲକୋନିରେ। ସୋ ଫ୍ରେଣ୍ଡସ୍, ମୁଁ ଏବେ କଫି ବନାଉଛି ଆଉ ବର୍ଷା ତ ବାହାରେ ଚାଲିଛି କଣ୍ଟିନ୍ୟୁଅସଲି। ତ ହଜବେଣ୍ଡ କହିଲେ ଏବେ କଫି ପିଇବେ, ତ ମୁଁ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ। ଆଉ ଏଇଠି ସୁଗାର, କଫି ସବୁ ବ୍ଲେଣ୍ଡ କରୁଛି ସ୍ପୁନ୍ରେ ଆଣ୍ଡ କ୍ଷୀର ଫୁଟିଲା ପରେ ଆ ଦେହରେ ଆଡ଼୍ କରିଦେବି ଆଉ ତାପରେ ରେଡ଼ି ହେଇଯିବ କଫି। ମାମା, ଏଇଟା କିଏ ଦେଇଥିଲା କହିଲୁ? ଆଈ। ହଁ, ତୁ ଛୋଟ ହେଇଥିଲୁ, କୁନି ବେବିଟା ହେଇଥିଲୁ, ଏଇଟା ଆଈ ଦେଇଥିଲା। ଏଇଟା ଝୁମକା ଏମିତି ବଲ୍ଟା ତୁ ଖାଇଦେବୁ ବୋଲି ଏଇଟା କଢ଼ା ହେଇଯାଇଛି ବଲ୍। ତ ଭଲ ଲାଗୁଛି ଏଇଟା ତୋତେ? ଏଇଟା ଭଲ ଲାଗୁଛି? ସେଇଟା ଭଲ ଲାଗୁଛି ତୋତେ? କ'ଣ? ହଁ, ଆଈ ଦେଇଥିଲା। ତୋତେ ଏଇଟା ଭଲ ଲାଗୁଛି? ଭଲ ଲାଗୁଛି? ତ ସିଏ ଏଇଠି ଶୋଇକି ଖେଳୁଛି ଆଉ ତାର ଆଈର ଗିଫ୍ଟ ଧରିକି ଖେଳୁଛି। ଏଇଟା ଛୋଟବେଳେ ମମି ତା ପାଇଁ ଆଣିଥିଲା ଫାଷ୍ଟ ଝୁମକାଟା। ରଖିଦେ, ରଖିକି ଶୋଉନୁ, ସେ ରଖିକି ଶୋ, ରଖିଦେ, ଉଠିଲେ ଖେଳିବୁ। ହଁ, ଭେରି ଗୁଡ୍, ଶୋଇପଡ଼। ପୁଣି ଧରିଲା, ଧରିଲା। ତ ଭଲ ଅଛି ସେଇଟା? ଭଲ ଲାଗୁଛି? ହଉ, ଓକେ, ହଉ ଧର। ସୋ ଫ୍ରେଣ୍ଡସ୍, ହଜବେଣ୍ଡ ବାହାରକୁ ଯାଇଥିଲେ, ବର୍ଷା ଟିକେ ଛାଡ଼ିଥିଲା, ତ ସେ କ'ଣ ସ୍ନାକ୍ସ ଆଣିବାକୁ ଯାଇଥିଲେ, ଇଭିନିଂ ସ୍ନାକ୍ସ କ'ଣ ଖାଇବା ପାଇଁ। ଏବେ ଦେଖନ୍ତୁ ସେଇଠି ବର୍ଷା ହେଉଛି, ସେ ଆସିପାରୁନାହାନ୍ତି। ତ ବର୍ଷା ଟିକେ କମିଲା ପରେ ସେ ଆସିଲେ ଘରକୁ ଆଣ୍ଡ ଦେଖନ୍ତୁ ବାଟରୁ ଚାଟ୍ ନେଇକି ଆସିଲେ। ତ ଚାଟ୍ଟା ପୁରା ଡିଲିସିୟସ୍ ଦେଖାଯାଉଛି। ମୁଁ ଏବେ ଯାଉଛି ଖାଇବି, ବଟ୍ ବର୍ଷାରେ ହଇରାଣ ହେଇଗଲେ। ଏବେ ସିଏ ତା ବାପା କହିଲେ ବୁଲିବା ପାଇଁ ସାଇକେଲରେ, ତ ବାପା ତାକୁ ବୁଲଉଛନ୍ତି। ତ ଫ୍ରେଣ୍ଡସ୍, ଇଭିନିଂରେ ଚାଟ୍ ଖାଇଯାଇଥିଲୁ ଆଉ କ୍ୱାଣ୍ଟିଟି ବହୁତ ଥିଲା, ତ ପେଟ ଫୁଲ୍ ଅଛି। ଆଣ୍ଡ ଆଉ ଡିନରରେ ଆଜି ସେଥିପାଇଁ ସ୍ୟାଣ୍ଡୱିଚ୍ ବନାଉଛି। ତ ଏଇଠି ସବୁ ଅଛି, ସେଜୱାନ୍ ସସ୍ ଆଉ mayonnaise, tandoori, mint mayonnaise, chilli flakes, oregano ଆଉ sauce, tomato sauce, chilli sauce। ତ ମୁଁ ବ୍ରେଡ଼୍ ରେଡ଼ି କରିଦେଇଛି। ଏଠି ଓନିଅନ୍, ଟମାଟୋ ସବୁ କଟ୍ କରିକି ରଖିଦେଇଛି ବ୍ରେଡ଼୍ରେ। ଆକ୍ଚୁଆଲି ଏଠି ଆମର ଗୋଟେ ଫିଲିପ୍ସର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ମେକର୍ଟା ଅଛି। ତ ମୁଁ ଏଇଟା ବହୁତ ଦିନ ଆଗରୁ ୟୁଜ୍ କରୁଥିଲି, ମାନେ କୋଭିଡ଼ ଟାଇମ୍ରେ, ଆଉ ଏବେ ବହୁତ ଦିନ ହେଲାଣି ୟୁଜ୍ କରିନି, 2 ବର୍ଷ ପାଖାପାଖି। ମୋଷ୍ଟ ଅଫ୍ the time ତାୱାରେ ବନେଇ ଦେଉଛି। ତ ଆଜି ସେଇଟା ବାହାର କରିଛି ସେ ସ୍ୟାଣ୍ଡୱିଚ୍ ମେକର୍ଟା, ତ ସେଇଥିରେ ବନେଇବି। ସେଇଟା ବହୁତ ଜଲ୍ଦି ବି ହେଇଯାଏ, ତା ଦେହରେ ଅଟୋମେଟିକ୍ ଅଛି। ତ ସେଇଟା ଖାଲି ରଖିକି ବନ୍ଦ କରିଦେଲେ ସେ ଲାଇଟ୍ ଅଛି, ତ ସେ ଗ୍ରୀନ୍ ଲାଇଟ୍ ଫାର୍ଷ୍ଟ ଜଳିବ ଅନ୍ କଲେ, ତାପରେ ଅଟୋମେଟିକ୍ ବନ୍ଦ ହେଇଯିବ, ତ ହେଇଯିବ। ତ ବହୁତ ଜଲ୍ଦି ହୁଏ। ତ ମୁଁ ଏବେ ସବୁ ରେଡ଼ି କରିଦେଇଛି, ତ ଏବେ ସେଇଥିରେ ବନଉଛି ବହୁତ ଦିନ ପରେ। ତ ସ୍ୟାଣ୍ଡୱିଚ୍ ହେଇଗଲା ପରେ ପୁଣି ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରୀନ୍ ଲାଇଟ୍ଟା ଅଫ୍ ହେଇଗଲାଣି। ତ ମୁଁ ଏଇଟା ଓପନ୍ କରୁଛି, ଦେଖିବା ହେଇଛି କି ନାହିଁ। ୱାଓ, ବଢ଼ିଆ ଦେଖାଯାଉଛି। ଆଉ ଆମର ସ୍ୟାଣ୍ଡୱିଚ୍ ରେଡ଼ି। ତ ଏଇଟା ମୁଁ ଏବେ ମଝିରୁ କଟ୍ କରିଦେଉଛି ଆଣ୍ଡ ଏବେ ଖାଇବୁ। ତ ଆପଣମାନେ ତ ଦେଖିଲେ ମୋର ସ୍ୟାଣ୍ଡୱିଚ୍ ମେକର୍ରେ ମୁଁ କେମିତି ସ୍ୟାଣ୍ଡୱିଚ୍ ବନେଇଲି ଆଉ ଏଇଟା ଆଜିର ଡିନର୍। ତ ଏମିତି ମୁଁ ସବୁ ଗୁଡ଼ା ବନେଇଦେବି। ସୋ ଫ୍ରେଣ୍ଡସ୍, ସେମ୍ we ମୁଁ ଅଲଗା ସ୍ୟାଣ୍ଡୱିଚ୍ ଗୁଡ଼ା ବନେଇଦେଲି ଆଉ ଏଥିରେ ବହୁତ ଜଲ୍ଦି ଆଣ୍ଡ ବଢ଼ିଆରେ ହେଇଯାଉଛି ସ୍ୟାଣ୍ଡୱିଚ୍। ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି and I hope that you guys enjoy this video and do like, share, comment and subscribe to my YouTube channel, and thank you so much for watching this one. Take care, bye bye.